ବିକାଶ ପଥରେ ଆଗେଇଛି ଓଡ଼ିଶା, କମିଛି ଦାରିଦ୍ର୍ୟତା, ସମୃଦ୍ଧ ହେଉଛି ଓଡ଼ିଶା। ଏହା ଆମେ କହୁନୁ, କହୁଛି ସରକାରୀ ପରିସଂଖ୍ୟାନ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ସତରେ ଆମ ରାଜ୍ୟ ବିକଶିତ, ତେବେ କାହା ପାଇଁ ମାଳ ମାଳ ଯୋଜନା? ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 3 କୋଟି 35 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଥିବା ବେଳେ ସୁଭଦ୍ରା ଯୋଜନାରେ ପ୍ରାୟ କୋଟିଏ ମହିଳାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ ହିତାଧିକାରୀଙ୍କୁ 5 ବର୍ଷରେ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଅନ୍ୟପଟେ କୃଷି ଓ କୃଷକଙ୍କ ବିକାଶ ପାଇଁ ଆରମ୍ଭ ହୋଇଛି ସିଏମ୍ କିଷାନ ଯୋଜନା। ଏଥିରେ ପ୍ରାୟ 46 ଲକ୍ଷ କୃଷକ ଉପକୃତ ହେବେ। ପୂର୍ବରୁ ପିଏମ୍ କିଷାନ ଓ କାଳିଆ ଯୋଜନା ମାଧ୍ୟମରେ କୃଷକଙ୍କ ଖାତାକୁ ପ୍ରୋତ୍ସାହନ ରାଶି ଯାଉଥିଲା। ଅନ୍ୟପଟେ ସହରାଞ୍ଚଳରେ 5 ଟଙ୍କିଆ ଆହାର କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରାୟ 40 ଲକ୍ଷ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଉଥିବା ବେଳେ 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ପୁଷ୍ଟିକର ଖାଦ୍ୟ ଓ ଗର୍ଭବତୀ ମହିଳାଙ୍କୁ ଔଷଧ ବଣ୍ଟନ କରାଯାଉଛି। ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରାୟ 57 ଲକ୍ଷ ଲୋକ ଉପକୃତ ହେଉଛନ୍ତି। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମାସିକ ପ୍ରାୟ 225 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ଏହି ପରିମାଣ ଢେର ବଢ଼ିଯିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନା ମାଧ୍ୟମରେ ଘରେ ଘରେ ସୌରଶକ୍ତି ଉତ୍ପାଦନ ପାଇଁ ବିପୁଳ ଆର୍ଥିକ ସହାୟତାର ବ୍ୟବସ୍ଥା କରାଯାଉଛି। ଆବାସ ଯୋଜନାରେ ମାଗଣା ଘର ଏବଂ ସ୍ୱଚ୍ଛ ଭାରତ ମିଶନ ଜରିଆରେ ପାଇଖାନା ନିର୍ମାଣ ପାଇଁ ସହାୟତା ରାଶି ଦିଆଯାଉଛି। ଅନୁସୂଚିତ ଜାତି ଓ ଜନଜାତିଙ୍କ ଶିକ୍ଷା, କୃଷି ସରଞ୍ଜାମ ପାଇଁ ସହାୟତା, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ସରକାରୀ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ଏହାବାଦ ଗ୍ରାମାଞ୍ଚଳରେ ବର୍ଷକୁ ବର୍ଷ ଚାଷ ଜମି ପଡ଼ିଆ ପଡ଼ିବା ସହ ବେକାରୀ ସମସ୍ୟା ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଦାରିଦ୍ର୍ୟ ପ୍ରସଙ୍ଗରେ ସରକାରୀ ପରିସଂଖ୍ୟାନକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଅର୍ଥନୀତି ବିଶାରଦ।